ଏତେ ଯୋଜନା କାହାପାଇଁ? ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ ବୃଦ୍ଧା। ଅନେକ ଦିନ ହେବ ସ୍ୱାମୀ ଚନ୍ଦ୍ର କସରିଆ ଆରପାରିକୁ ଚାଲିଗଲେଣି। ବୃଦ୍ଧାଙ୍କ କେହି ଜଣେ ସାହା ଭରସା ନାହାନ୍ତି ବୋଲି ଗାଁର ଲୋକେ ପ୍ରକାଶ କରିଛନ୍ତି। ସ୍ୱାମୀ 12 ବର୍ଷ ହେବ ଆରପାରିକୁ ଚାଲିଯିବା ସହ ପୁଅ ଝିଅ ମଧ୍ୟ କେହି ବି ନାହାନ୍ତି, ସବୁ ଚାଲିଯାଇଛନ୍ତି ଆରପାରିକୁ। ଏବେ ନିସଙ୍ଗ ଜୀବନ ବିତାଉଛନ୍ତି ଗରିବ ଆଦିବାସୀ ବୃଦ୍ଧା ଗୁରୁବାରିଆ କଂସରିଆ, ଯାହାଙ୍କ ବୟସ ହେବ 80 ବର୍ଷ। ଆଦିବାସୀ ଅଧ୍ୟୁଷିତ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ପଞ୍ଚାୟତର ସାଧୁବାହାଲ ଗ୍ରାମର ଛକଠାରୁ 3 କିଲୋମିଟର ମାଇଲ ଦୂରରେ ଅବସ୍ଥିତ ଦିଗାଟୋଲା ସାହିର ଏହି ଅସହାୟ ଆଦିବାସୀ ବୃଦ୍ଧାଙ୍କ କୁଟୀର। ଆଦିବାସୀ ବୃଦ୍ଧା ଏକୁଟିଆ ଜୀବନ ସଂଗ୍ରାମ କରି ପେଟ ପାଇଁ ଝୁରୁଥିଲେ ମଧ୍ୟ ତାଙ୍କର ଗାଁରୁ ସମ୍ପର୍କୀୟ କିଛି ମହିଳାମାନେ ବୃଦ୍ଧାଙ୍କୁ ଘରୁ ଖାଇବାକୁ ଦିଅନ୍ତି। ହେଲେ ଗୁରୁବାରିଆ ବୃଦ୍ଧା ଖାଦ୍ୟ ଖାଇଥାନ୍ତି। ତେବେ ଉକ୍ତ ବୃଦ୍ଧାଙ୍କର 2 ମାସ ହୋଇଗଲାଣି ଖଟରେ ପଡ଼ି ପଡ଼ି ଜୀବନ ବିତାଉଥିବା ବେଳେ ସେ ଏଠାରୁ ଏବେ ଉଠି ପାରୁନାହାନ୍ତି। ସରକାରୀ ଯୋଜନା ଅନ୍ତର୍ଭୁକ୍ତରେ ଭତ୍ତା ଟଙ୍କା ତାଙ୍କ ଜୀବନ ବଞ୍ଚାଇଛି। ଏହି ଘର ଭିତରେ ପାଣି ପଡ଼ି ଗଳୁଥିବାରୁ ଘର ଭିତରେ ଠିକ୍ ଭାବେ ରହିପାରୁନଥିବା ଅଭିଯୋଗ ହୋଇଛି। ଖଟରେ ପଡ଼ି ପଡ଼ି ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଖୁଣ୍ଟଗାଁ ସରପଞ୍ଚ ଅଜୟ କୁମାର ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଉକ୍ତ ବୃଦ୍ଧାଙ୍କର ଅବସ୍ଥା ଖରାପ ଅଛି, ହେଲେ ସେ ବୃଦ୍ଧା ପାଇଁ ସୁବିଧା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ ବୃଦ୍ଧାଙ୍କ ନିଜର ଭୂମିହୀନ ଜାଗା ଖଣ୍ଡିଏ ନାହିଁ, ହେଲେ ସୁଦ୍ଧା ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ଘର ଖଣ୍ଡେ ପାଇପାରିବେ, ଏଥିପାଇଁ ସେ ଚେଷ୍ଟାରେ ଲାଗି ରହିଛନ୍ତି ବୋଲି ସେ କହିଛନ୍ତି। ଅସହାୟ ବୃଦ୍ଧାଙ୍କ ଘର ଅବସ୍ଥା ଶୋଚନୀୟ ରହିଥିବାରୁ ସରକାରଙ୍କ ଯୋଜନାରୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।